ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଥରେ ପ୍ରଭୁ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ନୂତନ ନିୟମର ପ୍ରଥମ କରିନ୍ଥୀୟ ତାର 13 ପର୍ବ 13 ପଦ ଯଦି ଆମମାନେ ପାଠ କରୁ, ସେଠାରେ ଲେଖାଯାଇଛି, ଅତଏବ ବିଶ୍ୱାସ, ଭରସା ଓ ପ୍ରେମ ଏହି ତିନି ସ୍ଥାୟୀ ଅଟେ। ଏମାନଙ୍କ ମଧ୍ୟରେ ପ୍ରେମ ଶ୍ରେଷ୍ଠ ଅଟେ। ପାଉଲ ଏଠାରେ ଆମମାନଙ୍କର ଜୀବନର ତିନୋଟି ସ୍ଥାୟୀ ଗୁଣ ବିଷୟ ଉଲ୍ଲେଖ କରନ୍ତି। ତାହା ହେଉଛି ବିଶ୍ୱାସ, ଭରସା ଓ ପ୍ରେମ। ଭିନ୍ନ ଭିନ୍ନ ପ୍ରକାର ପ୍ରେମ ରହିଛି। ପିତାମାତାଙ୍କର ପ୍ରେମ, ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ପ୍ରେମ, ଭାଇ ଭଉଣୀଙ୍କର ପ୍ରେମ, ସ୍ୱାମୀ ସ୍ତ୍ରୀର ପ୍ରେମ, ବନ୍ଧୁ ବନ୍ଧୁର ପ୍ରେମ, ଏହିପରି ଭାବରେ ଅନେକ ପ୍ରେମ ବିଷୟ ଆମମାନେ ଜାଣିଛୁ। କିନ୍ତୁ ଅନ୍ୟର ମଙ୍ଗଳ ପାଇଁ ମନୁଷ୍ୟ କିମ୍ବା ଈଶ୍ୱରଙ୍କ ଦ୍ୱାରା ପ୍ରଦର୍ଶିତ ନିସ୍ୱାର୍ଥପର ପ୍ରେମ, ଯାହାକୁ ଆଗାପେ ପ୍ରେମ ବୋଲି କୁହାଯାଏ, ତାହା ହିଁ ପ୍ରଥମ କରିନ୍ଥୀୟ 13 ପର୍ବରେ ବର୍ଣ୍ଣନା କରାଯାଇଛି। ପ୍ରେମ ଚିରସ୍ଥାୟୀ, ତାହା କେବେ ଶେଷ ହୁଏ ନାହିଁ। ନିସ୍ୱାର୍ଥପର ପ୍ରେମ ଆମମାନଙ୍କର କାର୍ଯ୍ୟ ଉପରେ ନିର୍ଭର କରେ। ଯଦି ନିଜର ସ୍ୱାର୍ଥ ପାଇଁ ଆମମାନେ କାର୍ଯ୍ୟ କରୁ, ତାହେଲେ ତାହା ଆମମାନଙ୍କ ନିମନ୍ତେ ମୂଲ୍ୟହୀନ ହୋଇଥାଏ। ସେଇ 13 ପର୍ବର 4 ପଦରୁ 7 ପଦ ମଧ୍ୟରେ ପ୍ରେମର ଲକ୍ଷଣ ଗୁଡ଼ିକ ବିଷୟରେ ଲେଖାଯାଇଛି। ଆମମାନେ ଏ ପ୍ରକାର ପ୍ରେମ ପ୍ରଦର୍ଶନରେ ଅକ୍ଷମ ହୋଇପାରୁ, କିନ୍ତୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଓ ଶକ୍ତିରେ ଈଶ୍ୱରଙ୍କ ରାଜ୍ୟରେ ସମ୍ପର୍କର ମୂଳ ହେଉଛି ପ୍ରେମ। ଆମମାନଙ୍କ ଜୀବନରେ ପ୍ରେମର ସ୍ଥାନ କେଉଁଠି? ଆଜିର ଯୁଗରେ ବିଶ୍ୱାସ ଓ ଭରସା ଆମ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆଗାମୀ ସମୟରେ ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ଏହାର ଆବଶ୍ୟକତା ରହିବ ନାହିଁ। ଏବେ ଆମେ ଈଶ୍ୱରଙ୍କୁ ବିଶ୍ୱାସ ଦ୍ୱାରା ଜାଣୁଛୁ, ପୁଣି ଭବିଷ୍ୟତ ନିମନ୍ତେ ତାଙ୍କଠାରେ ଭରସାଶୀଳ ଜୀବନ କାଟୁଛୁ। ପ୍ରେମ ବିନା ଜଣେ ଖ୍ରୀଷ୍ଟିଆନ ଭାବରେ ଆମ ଜୀବନ ମୂଲ୍ୟହୀନ ଓ ଅର୍ଥହୀନ ହୋଇପଡ଼େ। ସବୁକିଛି କରୁଥିବା ଭିତରେ ଆମ ହୃଦୟରେ ଯଦି ଅନ୍ୟ ପାଇଁ ପ୍ରେମ ନାହିଁ, ତେବେ ସେଥିରେ କି ଲାଭ? ପ୍ରେମର ଲକ୍ଷଣ ଗୁଡ଼ିକୁ ସ୍ମରଣ କରୁ ସେଇ 4 ପଦରୁ 7 ପଦ ମଧ୍ୟରେ ଈଶ୍ୱରଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ପ୍ରେମ, ପୁଣି ମନୁଷ୍ୟର ପ୍ରେମ। ଲେଖାଯାଏ ଯୋହନ 3 ପର୍ବ ତାର 16 ପଦରେ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ତହିଁରେ ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ମୋର ପ୍ରିୟମାନେ, ଆମମାନଙ୍କର ନିଜ ନିଜ ଜୀବନକୁ ପ୍ରେମରେ ଭରିଦେଉ। ଅନ୍ୟମାନଙ୍କ ନିମନ୍ତେ ଆମମାନେ ସେଇ ପ୍ରେମ ପ୍ରଦର୍ଶନ କରୁ, ଆନ୍ତରିକତାର ପ୍ରେମ, ଏବଂ ଅନ୍ୟମାନଙ୍କ ନିମନ୍ତେ ଯତ୍ନଶୀଳ ମନୋଭାବ ନେଇ ସେମାନଙ୍କୁ ପ୍ରେମ କରୁ। ସୁନ୍ଦର ଗୀତଟିଏ, ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ, ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ, କ୍ଷମା ଦେଇପାରେ। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ଭକ୍ତି ଲୟ ତାଙ୍କଠାରେ, ଭକ୍ତି ଲୟ ତାଙ୍କଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର। ସେହି ନାମ ଦେବ ତୋତେ ସନ୍ଧାନ ସ୍ୱର୍ଗର। ସେହି ନାମଟି ଯେ ସୁଧାମୟ ନାମ, ସେହି ନାମଟି ଯେ ସୁଧାମୟ ନାମ, ନେବ ତୋତେ ସ୍ୱର୍ଗପୁରେ, ନେବ ତୋତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ, କ୍ଷମା ଦେଇପାରେ।